ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଡେଟାର ରୁଟିନ୍ ଷ୍ଟାର୍ଟ କରୁଛି। ଆଜି ଡେ ଭିତରେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଆମର ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲନ୍ତୁନି। ଆଜି ଦିନକ ଭିତରେ କ'ଣ ରୁଟିନ୍, ଆମେ କ'ଣ କରୁଛୁ, କ'ଣ ନାହିଁ, ଦେଖିବା ପାଇଁ ଆମ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ। Stay tune.
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଆମର ବାଲୁକା ପୂଜା ଷ୍ଟାର୍ଟ ହେଇଗଲା। ଆଉ ବାଲୁକା ପୂଜା ପରେ ଆମର ଏବେ ଠାକୁରଙ୍କ ପାଇଁ ଫୁଲମାଳ ହେରିକା ସବୁ କରାହେବ। ଏବେ ଦେଖନ୍ତୁ, ବାଲୁକା ତିଆରି ହେଉଛି। ଏଠି ସମସ୍ତେ ଗେଲି, ଗୁନୁ, ନାଣ୍ଡୁ, ଏପଟେ ଆମର ଆସୁ, ସୀମା ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମର ମାଳ ଗୁନ୍ଥା ହେବା ପାଇଁ ସମସ୍ତେ ରେଡ଼ି ହେଇକି ବସି ପଡ଼ିଲେ। ଦେଖନ୍ତୁ କେତେ ସାରା ଫୁଲ।
କେତେ ସଂଘର୍ଷ କରିକି ଫୁଲ ସବୁ।
ହଁ, ଫୁଲ ପାଇଁ ଏବେ ବହୁତ ସଂଘର୍ଷ ଚାଲୁଛି। ଫୁଲ ପାଇଁ କମ୍ ସଂଘର୍ଷ ଚାଲିଛି? କାଲି ଆମ ଭଉଣୀ ଫୁଲ ପାଇଁ ଗଳିକି ପଡ଼ି ଉଠି ମୁହଁ ଆଞ୍ଚୁଡ଼ି। ମୁହଁ ଆଞ୍ଚୁଡ଼ି ଯେ ପୁରା ଏଇଠି ମୁହଁ ଆଞ୍ଚୁଡ଼ି।
ଏବେ ଫୁଲମାଳ କରିବା। ଫୁଲମାଳ କରିବା ପୂର୍ବରୁ ଆମର ଟିକେ ଫୁଲରେ ଟିକେ ଷ୍ଟାଇଲ୍ ମାରିଦେଲୁ, ତାପରେ ଫୁଲମାଳ କରିବା। ଆଉ ଫୁଲ ଗୁନ୍ଥା ଚାଲିଛି ଆମର ଧୀରେ ଧୀରେ।
ଆପଣମାନଙ୍କୁ ଯେଉଁ ସବୁ ଫୁଲ ଦେଖେଇଥିଲେ, ଦେଖନ୍ତୁ ସେ ଫୁଲର ସବୁ ଫାଇନାଲ୍ ଲୁକ୍, କେମିତି ମାଳ ବନି ହେଇଯାଇଛି। ଆଉ ବାକି ଏସବୁ ବଡ଼ ଫୁଲ ଅଛି, ଟିକେ ମନ୍ଦାରରେ ଲକେଟ୍ ବନିଆ ହେବ। ଆଉ ଏ ଧଳା ମନ୍ଦାରର ଦେଖନ୍ତୁ, ଏ ମାଳଟା ବି ହେଇଯାଇଛି। ଏମିତି ସବୁ ଆଉ ଅଳ୍ପ ଅଳ୍ପ ଫୁଲ ଅଛି, ଆଉ କିଛି କିଛି ମାଳ ହେବ। ଆଉ
ସେ ଫୁଲ କାଇଁ ଏମିତି?
ଫୁଲ ଇଏ ପଞ୍ଚାୟତର ଏକ ନମ୍ବର ଫୁଲ। ମୁଁ ତାକୁ ପୁଣି ଚୋରି କରି।
ଠାକୁର ଘରେ ଦେଖନ୍ତୁ, ଏବେ ଧୁଆ ଧୁଇ ପୋଛାପୋଛି ସରିଗଲା। ଏବେ ଡେକୋରେସନ୍ କାମ ଷ୍ଟାର୍ଟ ହେଇଗଲା। ଡେକୋରେସନ୍ ଚାଲିଛି। ଏବେ ଲୁଗା ଫୁଗା ଠାକୁରଙ୍କର ଡେକୋରେସନ୍ ହେଉଛି। ତାପରେ ଲାଇଟ୍ ଥୁଆ ହେଇଛି, ଲାଇଟ୍ ଡେକୋରେସନ୍ ହେବ। ଏମିତି ସବୁ କାମ ଚାଲିଛି। ଏମିତି ଆଗକୁ ଆଜି ଭିଡ଼ିଓରେ ରୁହନ୍ତୁ। ଆଜି କ'ଣ କ'ଣ ଠାକୁରଙ୍କ ଦିନଟା ଆଜି କେମିତି କଟୁଛି ଦେଖନ୍ତୁ। Stay tune.
ଆମର ଡେକୋରେସନ୍ କାମ ସରିଲା, ରୋଷେଇ ଘରକୁ ଆମେ ଏଣ୍ଟ୍ରି କରିଲୁ। କ'ଣ ରୋଷେଇ କରିବା ଏବେ ସବୁଠୁ ମୁଖ୍ୟ ଚିନ୍ତା, କ'ଣ ବନେଇବା, କ'ଣ ବନେଇବା ନାନୀ ଆଜି ରୋଷେଇରେ?
ତ ଆଜି ନନଭେଜ୍ ନାହିଁ, ଭେଜ୍, ପୁରା ପିଓର ଭେଜ୍। ଦେଖିବା କ'ଣ ବନେଇବା ଆଉ।
କ'ଣ ତଥାପି କ'ଣ ବନେଇବା?
ମାନେ ଅରୁଆ, ଡାଲମା, ଭଜାଭଜି, ପାମ୍ପଡ଼, ଚଟଣି, ଏମିତି ତ କ'ଣ ଆଉ।
ହଉ, ଦେଖନ୍ତୁ ଭିଡ଼ିଓରେ ଷ୍ଟାର୍ଟ। ଦେଖନ୍ତୁ, ସବୁ ଚାଲିଛି ପ୍ରିପାରେସନ୍।
ଦେଖନ୍ତୁ, ଜିରା ରାଇସ୍ ହେବ ଆମର। ଜିରା ରାଇସ୍ ପାଇଁ ଏବେ କଡ଼େଇରେ ଘିଅ ପଡ଼ିଛି। ଘିଅ ସାଙ୍ଗେ କିଛି ଜିରା ପକେଇବା। ଜିରା ପକେଇ ସାରିଲା ପରେ କାଜୁ, କିସମିସ୍, ଚେରି ଏସବୁ ଟିକେ ନାକ ହାଲକା ରୋଷ୍ଟ ହେବ। ତାପରେ ଭାତ ପଡ଼ିବ। ତାପରେ ହାଲକା ଟିକେ ଲେମ୍ବୁ ଚୁପୁଡ଼ା ହେବ, ହେବ ଜିରା ରାଇସ୍ ଆଉ।
ତାପରେ ହେଇଗଲା ଆମର ଜିରା ରାଇସ୍।
କଣ ବନଉଛ? ଏତେ ବଢିଆ ବାସ୍ନା ହଉଛି।
ଏଇଟା କ'ଣ ବନଉଛି ସେଇଟା ଏବେ କହିହେବନି। ଏଠି ତୁ ଖାଇଲା ବେଳେ ଦେଖିବୁ ଯେ କ'ଣ ବନିଆ ହେଇଛି, ଲଞ୍ଚ ଥାଳିରେ ଦେଖିବୁ।
ଆମ ହଷ୍ଟେଲକୁ ଆସୁଛନ୍ତି ରୋଗିଣା ପିଲା, ଏବେ ଯାହା ଦେଲେ ସେ ଖାଇବେ ପୁରା ହସି ହସିକି। ଆଜି ସବୁ ତ ଫେଭରାଇଟ୍ ହେଇଛି ଲୋ, ସବୁ ତ ଫେଭରାଇଟ୍ ହେଇଛି ଆଜି। ଖାଇବ ଲାଷ୍ଟ ପରେ ଖୁଦୁରୁକୁଣୀ ତ ଭଲିକି ଦବ। ଘରର ସାନ ଝିଅ ନ ଖାଇ ନ ପିଇ କେମିତି ଦୁର୍ଭିକ୍ଷ ଭଳିଆ ହେଇଗଲେଣି ଦେଖ, ରୋଗିଣା ପୁରା ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଯାଇଛନ୍ତି।
ବଢ଼ିଆ ବାସ୍ନା ହେଉଛି କିନ୍ତୁ।
ଟା।
ନଡ଼ିଆ ଭେସୁଙ୍ଗା ପତ୍ର ଚଟଣି।
ଦି ଜଣ ପିଲାଙ୍କୁ ଦେଖନ୍ତୁ, ଯେତେବେଳେ ଦେଖିବ ମୋବାଇଲ ନହେଲେ ଏଇଠି ତାଙ୍କର ଆସ୍ଥାନ ଅଛି, ସୌପ ଗୋଟେ ମେଲେଇ ଦେବେ, ବାସ୍ ଦେଇ ଶୋଇଲେ ତ। ଆଉ ମୋବାଇଲ ଗୋଟେ ଗୋଟେ ପାଇଗଲେ କ'ଣ ଆଉ ଇନ୍ଦ୍ରଚନ୍ଦ୍ର ମାନିବେ? ଆଉ ଏଇ ତ କହି ଯେ ଛୁଟିରେ ଆସିଛନ୍ତି, କିଛି ବି କହିହେବନି। 2 ଦିନିଆ ଛୁଟିରେ ହିଁ ଆସିଛନ୍ତି, କିଛି କହିହେବନି, ଯାହା କରିବେ। ଆଉ ଭୋକ ହେଲାନି?
ନା, ଜୋରେ।
ତୁ ତାହେଲେ ଖାଇବୁନି? ତତେ ହେଇନି ତ ଭୋକ?
ନା।
ହଉ ଠିକ୍ ଅଛି, ତୁ ତାହେଲେ ଖାଇବୁନି, ତୁ ଖାଇବୁ ତ? କ'ଣ ଯେ ଆଇଟମ୍ ହେଇଥିବ ଗେସ୍ କର।
ଜିରା ରାଇସ୍।
ହଁ, ସେଟା ତ ଦେଖିଥିଲ। ହଁ, ଆଉ? ଦହି ଆମ୍ବୁଲ ନୁହଁ।
ଦହି ଆସିଛି ବୋଲି ଦହି ଆମ୍ବୁଲ କହିଦେଲା।
ଜମା ନୁହଁ।
ଆଉ?
ହଉ ଠିକ୍ ଅଛି, ଖାଇଲା ବେଳେ ଦେଖିବ।
ସମଥିଙ୍ଗ କିଛି ଗୋଟେ।
ଖାଇଲା ବେଳେ ଦେଖିବ। ଆଉ ଠିକ୍ ଅଛି, ରୋଷେଇ କେତେ ବାଟ ଗଲାଣି? ଆଜି ତମର ଛୁଟି, ନାନୀ ଥିଲେ ତମର ରୋଷେଇରେ ଛୁଟି, ଆଉ ମତେ କିଛି କରିବା ପାଇଁ ପଡ଼େନି। ଆଉ ରୋଷେଇ କରି କରି କେମିତି ଫିଲ୍ ହେଉଛି?
ରୋଷେଇ କରିବା ମୋତେ କିଛି ଫିଲ୍ ହେଉନି, କାରଣ ମୋତେ ରୋଷେଇ କରିବାକୁ ହିଁ ବହୁତ ଭଲ ଲାଗେ। ସେଥିପାଇଁ ଚାଲିଛି ଆଉ ଆଇଟମ୍ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଫାଇନାଲ୍ ଆଇଟମ୍ ସବୁ କ'ଣ ଖାଇଲା ବେଳେ ଦେଖିବେ ଆଉ।
ହଉ, କାମ କରି କରି ଏତେ ହାଲିଆ ହେଇଯାଇଛନ୍ତି ଯେ ତାଙ୍କ ମୁହଁ ତ ଦେଖେଇ ହବନି। ଆଉ ସେ ପୁରା ହାଲିଆ ଅଛନ୍ତି, ଏକାଥରେ ତାଙ୍କୁ ଦେଖିବେ ଆ ପରେ ଆଉ।
ଦେଖନ୍ତୁ, ରୋଷେଇବାସ ସରିଗଲା, ପ୍ଲେଟ୍ ବି ବଢ଼ା ହେଇଗଲା। ଆଜି ପ୍ଲେଟ୍ରେ କ'ଣ ଅଛି ଦେଖିଦିଅନ୍ତୁ। ଜିରା ରାଇସ୍ ଅଛି, ଡାଲମା ଅଛି, ପୋଟଳ ଆଳୁ ଭଜା ଅଛି, ପାମ୍ପଡ଼ ଅଛି, ଚଟଣି ଅଛି, ଆଉ ଏଇଟା ଲାଷ୍ଟକୁ ଟିକେ ଅଛି ଆଉ ଦହି, ଲୁଣ, ଲଙ୍କା, ଏଇଟା ଖିଆ ହେବ। ଆଉ ଆମ ଖାଇବା ଷ୍ଟାର୍ଟ ହେଇଗଲାଣି। କ'ଣ ଖାଇବା ଟେଷ୍ଟ ତତେ କେମିତି ଲାଗୁଛି?
ମସ୍ତ ଟେଷ୍ଟ।
ଭାଉଜ ତାଙ୍କର ଅଣନିଶ୍ୱାସୀ ହେଇ ଖାଇଚାଲିଛନ୍ତି।
ପୁରା ୟମି ୟମି ହେଇଛି।
ତମକୁ ଭଲ ଲାଗୁଛି ନା ତମର କ'ଣ?
ୱାଓ ବାଲା ହେଇଛି।
କ'ଣ ଖାଇ ଚାଲିଛ, କିଛି କୁହାକୁହି ନାହିଁ।
ପୁଣି ପୁରା ନାଦେ ଖାଇବେ, ହାତ ପୁରା ଏମିତି ଚାଟି
ଓହୋ।
କହିଦେ ଯା, ନିଜର ଖା।
ସନ୍ଧ୍ୟା ବି ହେଇଗଲାନି। ଏବେ ଆମର ଭାଲୁକୁଡ଼ିଙ୍କ ପାଖରେ ପୂଜା ଲାଗି ପିଠା ଚାଲିଛି। ପିଠା ବି ରେଡ଼ି ହେଇଗଲାଣି।
ଚିତା ଫିତା ସବୁ ସରିଯାଇଛି। ଏବେ ଠାକୁରଙ୍କ ଡେକୋରେସନ୍ ବି ହେଇଯାଇଛି, ଆଉ ବାକି ଫୁଲ ସଜିଆ ହେବ।
ଏବେ ଆମର ମାଆଙ୍କୁ ମାଳ ପିନ୍ଧାଗଲା। ମାଳ ପିନ୍ଧି ସାରିଲା ପରେ ମା ଆମର ପୁରା ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ପାଦ ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା।
ଦେଖନ୍ତୁ, ଇଏ ହେଲେ ଆମ ଗୁଲୁଗୁଲି ମାଉସୀ। ଚା କମ୍ ପିଉଛନ୍ତି, ଚାହାଣୀ ଅଧିକ ଦଉଛନ୍ତି। ଦେଖନ୍ତୁ, ଆମର ଏଠି ସମସ୍ତେ ବସି ଚା ପିଉଛନ୍ତି। ହେଲେ ନାଲି ଶାଢ଼ୀ ଜଣକ ଯିଏ ପିନ୍ଧିଛନ୍ତି, ସିଏ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ନାଲି ଶାଢ଼ୀ ନାଲି ଶାଢ଼ୀ। ନଣନ୍ଦ ରାଣୀ ମାନେ ଓଷା କରିଥିବାରୁ ଏଠି ଦେଖନ୍ତୁ, ଭାଉଜ ରାଣୀ ମାନେ ବସିକି ରୋଷେଇବାସ କରୁଛନ୍ତି।
ମାଉସୀ, ଆଜ୍ଞା ଦଉଛି।
ସାଙ୍ଗମାନେ, କାମ କରି କରି ପୁରା ହାଲିଆ ହେଇଗଲୁନି, ଆଉ କିଛି ଭିଡ଼ିଓ ବନେଇ ପାରୁନୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.